ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ବଡ଼ ଗୋଟେ ଭ୍ୟାକେନ୍ସି ଆସିସାରିଛି, ଯେଉଁଟାକି ତାଲଚେର ଫର୍ଟିଲାଇଜର ଲିମିଟେଡ୍ ତରଫରୁ, TFL ତରଫରୁ। ଏଇଟା ହେଉଛି ଗୋଟେ ଭଲ କମ୍ପାନୀ। ତ ଏଇଟା ପୋଷ୍ଟିଂ ଲୋକେସନ୍ କେଉଁଠି? ଓଡ଼ିଶାରେ ହିଁ ରହିବ। ଏଇଟା ଗୋଟେ ଜଏଣ୍ଟ ଭେଞ୍ଚର କମ୍ପାନୀ। କେଉଁଠି? ଗେଲ୍ର, CIL, RCFL, FCL, FCIL ତରଫରୁ ଏଇଟା ହେଉଛି ଗୋଟେ ଜଏଣ୍ଟ ଭେଞ୍ଚର କମ୍ପାନୀ। ତାପରେ ଦେଖନ୍ତୁ, ଆର କ'ଣ କ'ଣ ପୋଷ୍ଟ ଅଛି, କେମିତି କ'ଣ ସିଲେକ୍ସନ୍ ପ୍ରୋସିଜର ରହିବ, କେଉଁ କେଉଁମାନେ ଆପ୍ଲାଏ କରିବେ, କେଉଁ କେଉଁ ଟ୍ରେଡ୍ ରହିଥିବା ଦରକାର, କେମିତି ଆପ୍ଲାଏ କରିବେ, ତାର ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ଥର, ଏଇଟା ହେଉଛି ଆମ ଓଡ଼ିଶାର ଟେକ୍ନିକାଲ ପିଲାମାନଙ୍କ ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ। ଦୟାକରି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଏବେ ଯାଏଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ଅଛି ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ଆମର ଫାଷ୍ଟ ଡିସ୍କସନ୍ କରିବା Chief Manager Mechanical at Talcher Odisha, ଯେଉଁଟା ଅଛି Chief Manager Mechanical at Talcher Odisha, ଓଡ଼ିଶା ପାଇଁ ଏକ ନମ୍ବରରେ ଅଛି। ତାର କ'ଣ କ୍ୱାଲିଫିକେସନ୍ ଦରକାର ଦେଖନ୍ତୁ। ଏଜ୍ ଆମର ଅଛି 45 ଲାଷ୍ଟ ଇୟର୍। ତାପରେ SC, ST, OBC ଯାହା ବି ଆପଣଙ୍କ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ହିସାବରେ ରିଲାକ୍ସେସନ୍ ହେବ। ତାପରେ ଦେଖନ୍ତୁ, ବିଟେକ୍ ଅଛି। ବିଟେକ୍ କେଉଁଥିରେ କରିଥିବା ଦରକାର? Mechanical production 60% mark mechanical କରିଥିବା ଦରକାର। ମେକାନିକାଲ ପ୍ରଡକ୍ସନ୍ କରିଥିବା, ପ୍ରଡକ୍ସନ୍ ଇଣ୍ଡଷ୍ଟ୍ରିଆଲ କରିଥିବା ଦରକାର। ମାନୁଫ୍ୟାକ୍ଚରିଂ ୱିଥ୍ ମିନିମମ୍ 60%। ଆପଣ ଯଦି ବିଟେକ୍ କରିଛନ୍ତି କେଉଁଥିରେ, ମେକାନିକାଲ ପ୍ରଡକ୍ସନରେ ଆଉ ଇଣ୍ଡଷ୍ଟ୍ରିଆଲ ମାନୁଫ୍ୟାକ୍ଚରିଂରେ, ତାହେଲେ ଆପଣଙ୍କୁ 60% ମାର୍କ ଥିଲେ ଆପଣ ଏଲିଜିବଲ୍ ହେବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଲେଖିଛି 12 ବର୍ଷର ମିନିମମ୍ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ। ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ କ'ଣ ଦେଖିପାରୁଥିବେ ଆପଣ। 12 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କୁ ଦରକାର। GET commissioning in construction, operation, maintenance activity, process plant, petrochemical plant, refineries required. ଆପଣ ଯଦି 12 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ ଆପଣ। ତା ଦେହରେ 12 ଇୟର୍ ହିଁ ଏକ୍ସପିରିଏନ୍ସ ମାଗିଛି, ତ 12 ଇୟର୍ରୁ କମ୍ ହେଲେ ତ ନେବନି। ତ 12 ବର୍ଷର ଏକ୍ସପିରିଏନ୍ସ ଦେଇକି ଆପଣ ଆପ୍ଲାଏ କରିପାରିବେ। କେଉଁଟା? ଚିଫ୍ ମ୍ୟାନେଜର ମେକାନିକାଲ ପାଇଁ। ତାପରେ ଦେଖନ୍ତୁ, ଆର ପୋଷ୍ଟ କେଉଁଟା ଅଛି? ଆର ମାତ୍ର ଗୋଟେ ହିଁ ପୋଷ୍ଟ ଅଛି, ST ପାଇଁ ଯେଉଁଟା ଅଛି, SC, ସରି, SC ପାଇଁ ଏହାର ଗୋଟେ ହିଁ ପୋଷ୍ଟ ଅଛି। ହେଇଗଲା ଆମର ଏଇଟା ଗୋଟେ ଚିଫ୍ ମ୍ୟାନେଜର ମେକାନିକାଲ ପାଇଁ ଗୋଟେ ପୋଷ୍ଟ ଅଛି, ଯେଉଁଟା SC ପାଇଁ ଅଛି। ତାପରେ ଆମେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ତା ତଳକୁ ଆମର କେଉଁ ପୋଷ୍ଟ ଅଛି। ଆପଣ ଏଠି ଦେଖିପାରୁଥିବେ, ଅଛି ଚିଫ୍ ମ୍ୟାନେଜର ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ଅଛି। ଦେଖନ୍ତୁ, ଚିଫ୍ ମ୍ୟାନେଜର ଯେଉଁଟା ଅଛି ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ଦୁଇ ନମ୍ବରରେ ଅଛି। ଚିଫ୍ ମ୍ୟାନେଜର ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ଦୁଇ ନମ୍ବରରେ ଅଛି। ତାର କ'ଣ E5 grade ରହିବ, 45 ଇୟର୍ ରହିବ। ତାର ଆପଣ କ'ଣ କ୍ୱାଲିଫିକେସନ୍ ଅଛି? BTech in instrumentation and control, electronics instrumentation, electrical instrument, electrical electronics, communication, 60% mark. ଯଦି ଆପଣ ଏଇସବୁ ଦେହରେ କରିଛନ୍ତି, ବିଟେକ୍ କରିଛନ୍ତି instrumentation control, instrumentation electronics, instrument communication, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଆର ଏଜ୍ ରହୁଛି 45 ଇୟର୍ ରହୁଛି। ଆର ପୋଷ୍ଟ ରହିବ ଚିଫ୍ ମ୍ୟାନେଜର ରହିବ ଆଟ୍ ଇନଷ୍ଟ୍ରୁମେଣ୍ଟେସନ୍ ତାଲଚେର ଓଡ଼ିଶା, ତାଲଚେର ଓଡ଼ିଶାର ପୋଷ୍ଟିଂ ରହିବ। ଆର କ'ଣ ଏକ୍ସପିରିଏନ୍ସ ଦେଇଛି ଦେଖନ୍ତୁ। 12 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କୁ ଦରକାର। Qualification GET, MET, ET, experience for the working project commissioning, construction, operation, maintenance activity in process plant, petrochemical plant, refineries, reputed organization. ଦେଖନ୍ତୁ, ଏରେ ସବୁ ତାର ପୋଷ୍ଟ କ୍ୱାଲିଫିକେସନ୍ ରହିଲା, ତାପରେ ଏକ୍ସପିରିଏନ୍ସ ଏଟା ରହିଲା। ଦେଖନ୍ତୁ, ପ୍ରିଫର କେଉଁଟା କରିବ? Candidate having relevant experience in coal, gas gasification plant, fertilizer plant ଆପଣ ପ୍ରିଫର କରିବେ। ଏଇଟା ମ୍ୟାଣ୍ଡେଟାରୀ ନୁହଁ, ଆପଣ ପ୍ରିଫରେବୁଲ୍ କେଉଁଟା ଅଛି? କାହିଁକିନା candidate having experience coal, gas gasification plant, fertilizer plant ପାଇଁ ପ୍ରିଫର କରିବ। ତାପରେ ଏକର ଲାଷ୍ଟ ଆପଣ ଦେଖିପାରୁଥିବେ, ଲାଷ୍ଟଟା ଯେଉଁଟା ଅଛି, ଲାଷ୍ଟଟା କ'ଣ ଅଛି, ଯେଉଁଟା ଆମର PWD candidate ମାନଙ୍କ ଅଛି। ଏଇଟା ଲାଷ୍ଟ ତାଙ୍କ ପାଇଁ ଅଛି, PWD candidate ମାନଙ୍କ ପାଇଁ ଏଇଟା ଅଛି। ଆର ଦେଖନ୍ତୁ, ଆର ଯେଉଁଟା ରହିଲା, କ'ଣ ରହିଲା ଆପଣଙ୍କର ଯେଉଁ ପୋଷ୍ଟ ରହିଲା, ଏଇଟା OBC ମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ଯେଉଁଟା OBC ମାନେ ଯେଉଁମାନେ ଥିବେ, ତାଙ୍କ ପାଇଁ ଏ ପୋଷ୍ଟଟି ରିଜର୍ଭେସନ୍ ଅଛି। କେଉଁଟା? ଚିଫ୍ ମ୍ୟାନେଜର ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ। ତାପରେ ଚାଲନ୍ତୁ ଦେଖିବା Chief Manager Talcher Chemical Plant, ଯେଉଁଟା ଅଛି କେମିକାଲ ପାଇଁ ଅଛି ଚିଫ୍ ମ୍ୟାନେଜର। ତା ଦେହରେ UR ପାଇଁ ମାତ୍ର ଗୋଟେ ହିଁ ପୋଷ୍ଟ ଅଛି। ଦେଖିପାରୁଥିବେ, ଯେଉଁ ତାଲଚେରରେ ପୋଷ୍ଟିଂ ରହିବ ଚିଫ୍ ମ୍ୟାନେଜର କେମିକାଲ ପ୍ଲାଣ୍ଟ। ଦେଖନ୍ତୁ, ଆର ବି 45 ଇୟର୍ ରହିଲା। ଆପଣ ଆ ଦେହରେ କ୍ୱାଲିଫିକେସନ୍ କ'ଣ? BTech in petrochemical, chemical technology, petrochemical technology with minimum with 60% mark. ଯଦି ଆପଣ 60% ମାର୍କ ଅଛି କେଉଁଥିରେ, BE, BTech in chemical, petrochemical, chemical technology, ତାହେଲେ ଆ ଦେହରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ।
ଆର କ'ଣ experience? Post minimum 12 year post qualification experience, GET, MT ଯାହା ରହିଲା ଆପଣଙ୍କର, working in project commissioning, construction, operation, maintenance, process plants, petrochemical, refinery organisation reputed ଯାହା ଆପଣଙ୍କର ରହିଲା। ଆର ପ୍ରିଫର କ'ଣ? Candidate having relevant experience coal, gas gasification plants, petrochemical plant, fertilizer, ଏଗୁଡ଼ା ସବୁ ଆର ପ୍ରିଫର କରିବ। ତାପରେ ଆମର ତ ଅଛି 4 ନମ୍ବରରେ କ'ଣ ଅଛି? ଚିଫ୍ ମ୍ୟାନେଜର ଯେଉଁଟା ଅଛି। ଚିଫ୍ ମ୍ୟାନେଜର 4 ନମ୍ବରରେ କ'ଣ ଅଛି? Electrical at chief manager electrical ପାଇଁ ଅଛି ଏଇଟା। 4 ନମ୍ବରରେ ଯେଉଁଟା ପୋଷ୍ଟ ଦେଖନ୍ତୁ, ଚିଫ୍ ମ୍ୟାନେଜର ଇଲେଭେନ୍ E5 ଅଛି। 45 ଇୟର୍ ଆର ଅଛି, ଏଜ୍ ଅଛି 45 ଇୟର୍। ତାପରେ BE BTech in electrical ଅଛି, electronics with minimum 60% mark ଅଛି। ତାପରେ ଦେଖନ୍ତୁ, 12 ବର୍ଷର ଏକ୍ସପିରିଏନ୍ସ ଆଦେହରେ ଅଛି, 12 year post qualification experience in including ଯେମିତି ଯାହା ଆପଣଙ୍କର ରହିଲା commissioning, petrochemical plant, maintenance activity ଯାହା ରହିଲା। ତାପରେ ଆଗ ଦେଖନ୍ତୁ, ଏଇ ସେମ୍ ଅଛି, candidate having relevant experience in coal gasification plants, fertilizer plant, ଯାହା ବି ଆପଣଙ୍କର ରିଲିଭେଣ୍ଟ ଅଛି। ଆଦେହରେ ଅଛି ୟୁଆର୍ ପାଇଁ ମାତ୍ର ଗୋଟେ ପୋଷ୍ଟ ଅଛି, ଯେଉଁଟା ଜେନେରାଲ ମାନଙ୍କ ପାଇଁ ହିଁ ଗୋଟେ ପୋଷ୍ଟ ଅଛି ୟୁଆର୍ ପାଇଁ। ତ ସବୁ ପିଲା ଆଦେହରେ ଆପ୍ଲାଏ କରିପାରିବେ, ଯେଉଁଟା ଇଲେକ୍ଟ୍ରିକାଲ, ଚିଫ୍ ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ। ତାପରେ ଦେଖନ୍ତୁ, ଆମର ଆଉ ତଳୁ ତଳ କ'ଣ ରହିଲା ଆମର? ଓକେ, ଚିଫ୍ ମ୍ୟାନେଜର ଇଲେକ୍ଟ୍ରିକାଲ ହେଇଗଲା, ଇନଷ୍ଟ୍ରୁମେଣ୍ଟେସନ୍ ହେଇଗଲା, ମେକାନିକାଲ ହେଇଗଲା, କେମିକାଲ ବି ହେଇଗଲା। ଦେଖନ୍ତୁ, ଚିଫ୍ ମ୍ୟାନେଜର ସିଭିଲ ଆଟ୍ ତାଲଚେର। ଆଉ ଗୋଟେ ଦେଖିବ ତ chief manager civil at Talcher, civil chief manager Talcher ପାଇଁ କ'ଣ ଅଛି? BE BTech and civil with minimum 60% mark। ଯଦି ଆପଣ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି ବିଇ ବିଟେକ୍ରେ, ତାହେଲେ 60% ମାର୍କ ଆପଣ ଦରକାର। 12 ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ। ଦେଖନ୍ତୁ, ଆପଣଙ୍କର ଆର କ'ଣ କ'ଣ ଏକ୍ସପିରିଏନ୍ସ ଦରକାର? Project commissioning, construction, operation, maintenance operation in process plant, petrochemical plant, refineries organisation। ଆପଣ ଆ ଦେହରେ ସବୁ ଯେଉଁ ଯେଉଁ କ୍ରାଇଟେରିଆ ରଖିଛି, ସେଇ କ୍ରାଇଟେରିଆ ଆପଣ ଏକ୍ସପିରିଏନ୍ସ ଦରକାର। କେତେ ବର୍ଷ ଏକ୍ସପିରିଏନ୍ସ? 12 ବର୍ଷ ଏକ୍ସପିରିଏନ୍ସ ଦରକାର। The candidate having relevant experience in coal gasification plants, in fertilizer plant। ଆପଣଙ୍କୁ ଯଦି କୋଲ୍ ଗ୍ୟାସିଫିକେସନ୍ ଫର୍ଟିଲାଇଜର ପ୍ଲାଣ୍ଟରେ ଯଦି ଆପଣ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ପ୍ରିଫରେବଲ୍ ହେବ। ତ ତାର ପୋଷ୍ଟ ଅଛି ୟୁଆର୍ ମାନଙ୍କ ପାଇଁ ଗୋଟେ ହିଁ ପୋଷ୍ଟ ଅଛି। ଦେଖିପାରୁଥିବେ, ଆର ଗୋଟେ ହିଁ ପୋଷ୍ଟ ଅଛି, ଯେଉଁଟା ସିଭିଲ୍ ପିଲାମାନଙ୍କ ପାଇଁ ଗୋଟେ ହିଁ ପୋଷ୍ଟ ଅଛି। ତାର ଯଦି ବିଟେକ୍ ସିଭିଲ୍ କରିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆମର 6 ନମ୍ବରରେ ପୋଷ୍ଟ ଅଛି chief manager Talcher ଓଡ଼ିଶା, chief HR at Talcher Odisha, chief HR manager, ଯେଉଁଟା HR head ରହିବ, ଚିଫ୍ HR manager, ତା ଦେହରେ ପାଇଁ ଆମର ପୋଷ୍ଟ ଅଛି। କ'ଣ ଆପଣଙ୍କର ତାର ରହିବ କ୍ୱାଲିଫିକେସନ୍? ଦେଖନ୍ତୁ, MBA with specification HRM or HR, HRM or PGDM, PGP human resource management, ଯାହା ବି ଆପଣ କ୍ୱାଲିଫିକେସନ୍ ହେଉଛି, 55% ମାର୍କ ରହିଲେ ଆପଣ, 50% ମାର୍କ ରହିଲେ ଆପଣ ଏଥିରେ ଚିଫ୍ ମ୍ୟାନେଜର HR ପାଇଁ ଆପ୍ଲାଏ କରିପାରିବେ। ଆ ଦେହରେ କ'ଣ ରହିଲା? 12 year post qualification experience including plant HR role in government, semi government, private, ଯାହା ଆପଣଙ୍କର ରହିଲା, ଆପଣଙ୍କର ଦେଖିଦେବେ ଟିକେ, ଯାହା ବି ଆପଣଙ୍କର ରହିଲା ତାର ସବୁ ଆପଣଙ୍କର ଦରକାର। ତ ଦେଖନ୍ତୁ, HR ପାଇଁ ହେଇଗଲା, HR candidate having HR preferable process cycle, ଯାହା ବି ଆପଣଙ୍କର ରହିଲା, ତା ଦେହରେ ସବୁ ଆପଣଙ୍କର ଏକ୍ସପିରିଏନ୍ସ ଦରକାର ଅଛି। ଦେଖନ୍ତୁ, ଏଇଟା ଆମର ହେଇଗଲା ଚିଫ୍ ମ୍ୟାନେଜର HR ମାନଙ୍କ ପାଇଁ। ତାର ଦେଖିଦେଉଥିବେ ଯେଉଁଟା ଅଛି ଆପଣଙ୍କ fertilizer plant, chemical, mining, power plant, steel plant, petrochemical plant, ଏଥିରେ ସବୁ ପ୍ଲାଣ୍ଟ ଲାଇନ୍ରେ ଯେଉଁଠି HR ମାନେ ଏଇଟା ପ୍ରିଫରେବଲ୍ ଆପଣଙ୍କୁ ହେବ। ତାପରେ ଦେଖନ୍ତୁ ଚିଫ୍, ତାପରେ chief manager F&A Bhubaneswar ଓଡ଼ିଶା। ଏଇଟା ରହିବ ଆପଣଙ୍କୁ କେଉଁଠି ପୋଷ୍ଟିଂ ରହିବ? ଭୁବନେଶ୍ୱରରେ ରହିବ। Chief manager Bhubaneswar F&A ଓଡ଼ିଶା। ଆର ବି 45 ଇୟର କ୍ୱାଲିଫିକେସନ୍ CA। ଆପଣ ଯଦି CA କରିଛନ୍ତି, ତାହେଲେ ଏଇଟା ଆପ୍ଲାଏ କରିବେ। ତାର କ'ଣ କ୍ୱାଲିଫିକେସନ୍ କ'ଣ? 12 year post qualification experience in the GET, ଯାହା ଆପଣଙ୍କର ରହିଲା, କ୍ରାଇଟେରିଆ ରହିଲା। ଦେଖନ୍ତୁ, ଯାହା ବି ଆପଣ ରହିଲା, CA ଯଦି କରିଛନ୍ତି ଆପଣ ଆପ୍ଲାଏ କରିବେ। ଆ ଦେହରେ UR ପାଇଁ ଗୋଟେ ପୋଷ୍ଟ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ, chief manager C&P, chief manager C&P ଯେଉଁଟା ଅଛି, ଏଇଟା ରହିବ ଆର୍ ବି ଭୁବନେଶ୍ୱର ପୋଷ୍ଟିଂ ରହିବ। BE BTech any discipline। ଦେଖନ୍ତୁ, ଆପଣ ଯଦି ବିଇ ବିଟେକ୍ ଯେଉଁ ଡିସିପ୍ଲିନ୍ କରିଥିବେ ଚଳିବ। ଇଲେକ୍ଟ୍ରିକାଲ ହଉ, ମେକାନିକାଲ ହଉ, ଇନଷ୍ଟ୍ରୁମେଣ୍ଟେସନ୍ ହଉ, ଯେଉଁ ଡିସିପ୍ଲିନ୍ କରିଥିବେ ସେଇଟା ଆପଣଙ୍କର ଚଳିବ। ତ ଇନଷ୍ଟ୍ରୁମେଣ୍ଟେସନ୍, କେମିକାଲ ହଉ, ଆପଣ BE BTech any discipline 60% mark, ଯଦି ଆପଣ 60% ମାର୍କ ଥିବ, ତାହେଲେ ଆପଣଙ୍କୁ ଚଳିବ। ତାପରେ ଦେଖନ୍ତୁ, ଆ ଦେହରେ କ'ଣ ରହିଛି? ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଛି, 12 ବର୍ଷର ଏକ୍ସପିରିଏନ୍ସ ପୋଷ୍ଟ କ୍ୱାଲିଫିକେସନ୍ ରହିଛି। ତାପରେ ଏଥିରେ କ'ଣ ୱାର୍କିଂ ମାଗିଛି ପୁଣି material stores purchase department in plants, petrochemical plant, refinery, reputed organization। ଆପଣ ଏଇଟା ଷ୍ଟୋର ରିଲେଟେଡ଼ ରହିଛି, କଷ୍ଟ ଆଣ୍ଡ ପରଚେଜ୍ ଡିପାର୍ଟମେଣ୍ଟର ଚିଫ୍ ମ୍ୟାନେଜର C&P। ତାପରେ ଦେଖନ୍ତୁ, ଏହାର କ'ଣ ପ୍ରିଫରେବଲ୍ କ'ଣ ରଖିଛି। Candidate working leadership role with overseeing contract procurement activities, familiar with trading process in government and PSU। ଯେଉଁ ଆପଣଙ୍କର ରହିଛି, ସେଠାରେ କ୍ୱାଲିଫିକେସନ୍ ଦେଲେ ଆପଣଙ୍କୁ ପ୍ରିଫରେବଲ୍ ହେବ। ତାପରେ ଦେଖିପାରୁଥିବେ, ଲାଷ୍ଟରେ ଗୋଟେ ଆମର ପୋଷ୍ଟ ଅଛି ଚିଫ୍ ମ୍ୟାନେଜର ଲାଇସେନ୍ସ ତରଫରୁ। ତାପରେ ଆଧାରେ କ'ଣ କ୍ୱାଲିଫିକେସନ୍ ରହୁଛି ପୋଷ୍ଟ, ଆପଣ ଯଦି ଚିଫ୍ ମ୍ୟାନେଜର ଲାଇସେନ୍ସ ତରଫରୁ ଆପଣ 45 ଇୟର୍ସ ହେଇଥିବା ଦରକାର, ପୋଷ୍ଟ ଗ୍ରାଜୁଏସନ୍ ଆପଣ କରିଥିବା ଦରକାର in any discipline 55% mark। ଯଦି ଏନି ଡିସିପ୍ଲିନ୍ ଆପଣ 55% ମାର୍କ ଥିବ, ତାହେଲେ ଆପଣ ଏଲିଜିବିଲିଟି ହେବେ। ତାପରେ 12 year qualification experience ଅଛି। ଏକ୍ସପିରିଏନ୍ସ ଆପଣ 12 ବର୍ଷର ଏକ୍ସପିରିଏନ୍ସ ମାଗୁଛି। ତାପରେ candidate government and semi government ଅର୍ଗାନାଇଜେସନରେ ଆପଣ କାମ କରିଥିଲେ, ତାହେଲେ ଆପଣ ପ୍ରିଫରେବଲ୍ ହେବ। ଆର ଯେଉଁ ପୋଷ୍ଟ ଅଛି, ଗୋଟେ ପୋଷ୍ଟ ଅଛି ଯେଉଁଟାକି ଓବିସି ମାନଙ୍କ ପାଇଁ ଏଥିରେ ଗୋଟେ ପୋଷ୍ଟ ଅଛି। ତାପରେ ଓକେ, ତାପରେ ଚାଲନ୍ତୁ ଆମେ ତଳ ତଳ ଦେଖିବା ଆଉ କ'ଣ କ'ଣ ଅଛି। କଣ୍ଡିସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଡ଼ଭର୍ଟାଇଜମେଣ୍ଟ PDF ଦେଇଦେବି, ସେଠୁ ଯାଇ ଆପଣ ଡାଉନଲୋଡ଼ କରିପାରିବେ। ତାର କ'ଣ ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ଯାହା ରହିଲା ବିଟେକ୍ ରହିଲା କି ଇଞ୍ଜିନିୟରିଂ ରହିଲା କି MBA ରହିଲା, ଯାହା ବି କ୍ୱାଲିଫିକେସନ୍ ରହିଲା, ତାହେଲେ ଆପଣ ଭଲ ଭାବେ ଆପ୍ଲାଏ କରିବା ପୂର୍ବରୁ ଭଲ ଭାବେ ଆପଣ ନୋଟିସ୍କୁ ପଢ଼ିଦେବେ, ତାପରେ ଆପଣ ଆପ୍ଲାଏ କରିବେ। ତାପରେ upper age limit and age relaxation, ଯାହା ବି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ୍ରାଇଟେରିଆ ହିସାବରେ ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ସେଇଟା ଆପଣ ରହିଲା। ତାପରେ ଦେଖନ୍ତୁ, ଚିଫ୍ ମ୍ୟାନେଜର ଯେଉଁଟା ଅଛି, E5 chief manager, ଆପଣ ପେ ସ୍କେଲ୍ କେତେ ରହିବ ଏଇଟା ଡିସ୍କସନ୍ କରିଦେବା ଚାଲନ୍ତୁ। ଚିଫ୍ ମ୍ୟାନେଜର ଯେଉଁଟା ଅଛି, ପେ ସ୍କେଲ୍ ରହିବ 80,000 2.20 ରହିବ, 20 ଲାଖ ରହିବ ପେ ସ୍କେଲ୍ ରହିବ। ତାପରେ ଇଣ୍ଟରନାଲ୍ ବେସିକ୍ ପେ ରହିବ 80,000 ରହିବ। ତାପରେ CTC ରହିବ 19.50 ଲାକ୍ସ ରହିବ CTC। ତାପରେ ଜବ୍ ଡିସ୍କ୍ରିପସନ୍ ଦେଖନ୍ତୁ। ଜବ୍ ଡିସ୍କ୍ରିପସନ୍ ଯେଉଁଟା ଅଛି, selected candidate may be job function as per the business requirement, company include shift operation। ଆପଣ ସିଫ୍ଟ ଅପରେସନ୍ରେ ଦେଇପାରେ ଜବ୍। ତାପରେ ଆପ୍ଲିକେସନ୍ ଫି ଆପଣ ଦେଖିପାରୁଥିବେ। ଆପ୍ଲିକେସନ୍ ଫି ଆପଣଙ୍କୁ OBC, EWS, general, EWS, OBC ମାନଙ୍କ ପାଇଁ ଏଇଟା ଅଛି ₹500 application fee। ଆପଣଙ୍କୁ ଦେଇ ଦେଖିପାରୁଥିବେ, ତାଲଚେର କେମିକାଲ ପ୍ଲାଣ୍ଟର, ଫର୍ଟିଲାଇଜର ପ୍ଲାଣ୍ଟର ତାର ସବୁ ଆଡ୍ରେସ୍ ଦେଇଦେଇଛି, ବ୍ୟାଙ୍କ ଆକାଉଣ୍ଟ ଦେଇଦେଇଛି, ସେଠି ଯାଇ ଆପଣ ଚାଲାଣ କାଟିପାରିବେ। ମୋତେ ଯଦି କିଏ ନ ଜାଣିପାରିଲେ ମୋତେ କମେଣ୍ଟ ବକ୍ସରେ କରିବେ, କେମିତି ଆପ୍ଲାଏ କରାଯିବ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଦେବି, ସେଠି ହିଁ ଆପ୍ଲାଏ କରିବେ। ଏଇଟା ଯେଉଁ ଅଫଲାଇନ୍ ଗୋଟେ ଫର୍ମ, ଅଫଲାଇନ୍ ତାର ଫର୍ମର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠୁ ଯାଇ ଆପଣ ଡାଉନଲୋଡ଼ କରିପାରିବେ। ଆଉ ଯେଉଁ ଫର୍ମଟା ଅଛି, ଫର୍ମର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠୁ ଯାଇ ଡାଉନଲୋଡ଼ କରିବେ। ନହେଲେ ଆପଣ ଯେଉଁ ୱେବସାଇଟ୍ ଦେଖନ୍ତୁ, candidate download form application career section website ଦେଖନ୍ତୁ, ତାଲଚେର ଫର୍ଟିଲାଇଜର ଲିମିଟେଡ଼ର ୱେବସାଇଟ୍ରେ ଯାଇ ଆପଣ ଡାଉନଲୋଡ଼ କରିପାରିବେ। କ'ଣ କେମିତି ରହିଲା ଆପଣ ଜାଣିବେ। How to apply ଦେଖନ୍ତୁ, how to apply ଆମେ ଦେଖିବା। କ୍ୟାଣ୍ଡିଡେଟ୍ ଆପ୍ଲିକେସନ୍, ଆପଣ ଫାଷ୍ଟ ଆପ୍ଲିକେସନ୍ ଡାଉନଲୋଡ଼ କଲେ ଦେଖନ୍ତୁ, ତାପରେ ଆପଣଙ୍କର ସବୁ ଫିଲ୍ଅପ୍ କଲେ, ଯାହା ଆପଣ ଡକୁମେଣ୍ଟରେ ଲେଖିଛି ଭଲସେ ପଢ଼ିଥିବେ। ଡକୁମେଣ୍ଟ ଯାହା ସବୁ ଲେଖିଛି ଗୋଟେ ଗୋଟେ ପଢ଼ିଦେବେ। ପଢ଼ି ସାରିଲା ପରେ ତାପରେ ଆପଣ ଅଫଲାଇନ୍ରେ ଆପ୍ଲାଏ କରିବେ। ଅଫଲାଇନ୍ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ଭଲ ଭାବେ ଏଇ ଯେଉଁ 8 ନମ୍ବର ପାରାଗ୍ରାଫଟାକୁ ଭଲ ଭାବେ ଆପଣ ଆପ୍ଲାଏ କରିବା ପୂର୍ବରୁ ପଢ଼ିଦେବେ। ତାପରେ ଦେଖନ୍ତୁ, ଆମେ ଦେଖିବା ମେଡ଼ିକାଲ ଟେଷ୍ଟ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍। ଆପଣ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ TFL ଯାହାର ଆପଣ କ୍ରାଇଟେରିଆ ହିସାବରେ, TFLର ଯାହା କ୍ରାଇଟେରିଆ ଅଛି, ସେଇ ହିସାବରେ ସିଲେକ୍ସନ୍ ପ୍ରୋସେସ୍ ହେବ। ଓକେ, ତାପରେ ନେକ୍ସଟ ପେଜ୍ ଆମେ ଯିବା, ଦେଖିବା। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ଭଲ ଭାବେ ପଢ଼ିଦେବେ। ମୁଁ ଆପଣଙ୍କୁ ଡିସ୍କସନ୍ କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଭଲ ଭାବେ ପଢ଼ିଦେବେ। କ'ଣ ରହୁଛି ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ବି ରହୁଛି, ଆପଣ ଟିକେ ଭଲ ଭାବେ ପଢ଼ିଦେବେ। ତ ତାପରେ ଦେଖନ୍ତୁ, ଆର ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଭଲ ଭାବେ ଯାଇ ସେଠୁ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରି ପଢ଼ିଦେବେ। ଆର ଦେଖନ୍ତୁ, ଲାଷ୍ଟ ଡେଟ୍ କେବେ ଅଛି। ଡେଟ୍ ଆର ଷ୍ଟାର୍ଟିଂ ଅଛି 15/9/21, ମାନେ ସେପ୍ଟେମ୍ବର 15ରୁ ଆର ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଅକ୍ଟୋବର 14 ପର୍ଯ୍ୟନ୍ତ, ସେପ୍ଟେମ୍ବର 15ରୁ ଅକ୍ଟୋବର 14 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ଅକ୍ଟୋବର ଭିତରେ ଆପଣ ଅଫଲାଇନ୍ ଫର୍ମ ଆପ୍ଲାଏ କରିପାରିବେ। ତାର ଆପ୍ଲାଏ କରିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ ହେବ, ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟ ପଢ଼ନ୍ତୁ, ତାପରେ ଯାଇ ଅଫଲାଇନ୍ ଫର୍ମ ଆପ୍ଲାଏ କରନ୍ତୁ। ତ ଯଦି ନ ଜାଣିପାରିବେ, ମୋ କମେଣ୍ଟ ବକ୍ସରେ ମୋ ନମ୍ବର ଅଛି, ମୋତେ କଣ୍ଟାକ୍ଟ କରିପାରିବେ। ନହେଲେ ଯଦି ନ ଜାଣିପାରିଲେ ତାର ଅଫିସିଆଲ ୱେବସାଇଟ୍ ଅଛି, ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ଯାଇ ଆପଣ କଣ୍ଟାକ୍ଟ କରିପାରିବେ। ତାପରେ ଏଇଟା ଥିଲା ଆମର ଗୋଟେ ଛୋଟ ଅପଡ଼େଟ୍।
ଏଇଟା ତାଳଚେର ଫର୍ଟିଲାଇଜର ଲିମିଟେଡ଼ ତରଫରୁ ଗୋଟେ ଛୋଟ ଛୋଟ ଅପଡ଼େଟ୍। ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଜଣାନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଟା ହେଉଛି ଆମ ଓଡ଼ିଆ ପିଲାମାନଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ। ଜୟ ଜଗନ୍ନାଥ।